ଆମ ସହିତ ପୁରୀ ଜିଲ୍ଲାପାଳ ଅଛନ୍ତି ସମର୍ଥ ବର୍ମା। ସାର୍, ନିଶ୍ଚିତ ଭାବେ କହିପାରିବା ଭକ୍ତମାନଙ୍କ ପାଇଁ ଗୋଟେ ଅପୂର୍ବ ଆନନ୍ଦ। ମୁଣ୍ଡ ଉପରେ ସାର୍ ବର୍ଷା ହେଉଛି, ଇନ୍ଦ୍ରଦେବତା ବୃଷ୍ଟି କରୁଛନ୍ତି, ଏପଟେ ଭକ୍ତମାନେ ମଧ୍ୟ ବେଶ ଉତ୍ସାହର ସହିତ ମହାପ୍ରଭୁ ଦର୍ଶନ କରୁଛନ୍ତି।
ये ବହୁତ ଭଲ ଆଜି ପାଗ ବି ରହୁଛି, ମହାପ୍ରଭୁଙ୍କର କୃପା ରହୁଛି। हमारा ପହଣ୍ଡିର ସବୁ ବ୍ୟବସ୍ଥା କମ୍ପ୍ଲିଟ୍ ହେଇଯାଇଛି और ବର୍ତ୍ତମାନ ଚାର ମାଲ ବନ୍ଧା ପ୍ରାୟ ସରିବାକୁ ଆସିଲାନି। ୟା ପରେ हमारा ପୁଷ୍ପାଞ୍ଜଳି ପରେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ।
ସାର୍, ମହାପ୍ରଭୁଙ୍କର ଯାତ୍ରାରେ ଆପଣ ଦାୟିତ୍ୱ ନେଇଛନ୍ତି ସତ, କିନ୍ତୁ ଅନୁଭୂତି ଏମିତି କିଛି ଥିବ, ମହାପ୍ରଭୁ ପରୀକ୍ଷା ବି ନେଇଥିବେ ବିଭିନ୍ନ ସମୟରେ।
ବିଲକୁଲ ଆଜ୍ଞା, ବହୁତ ଭଲ ଅନୁଭୂତି ରହୁଛି। ଆମେ ସମସ୍ତେ ପୁରା ଲାଗି କରିକି ବେଷ୍ଟ ଏଫର୍ଟ ଦଉଛୁ और ଏଟା ଅଲ୍ଟିମେଟଲି ମହାପ୍ରଭୁଙ୍କର ଯାତ୍ରା ସେ ନିଜେ ହିଁ କରାଉଛନ୍ତି, କିନ୍ତୁ ଆମେ ସବୁ ଜିନିଷରେ हमारा ବେଷ୍ଟ ଏଫର୍ଟ ଦେଇ କରିକେ ଆଶା କରୁଛୁ କି ତାର ଆଉଟକମ୍ ଭଲ ରହିବ।
ସାର୍, ଭକ୍ତମାନଙ୍କର ଇଚ୍ଛା ଥାଏ ଟିକେ ଆଡ଼ପ ଅଭଡ଼ା ପାଇବା ପାଇଁ, ସେ ନୀତିକାନ୍ତି କେମିତି କରାଯିବ?
ସବୁ ଠିକ ଚାଲିଛି ଆଜ୍ଞା, ସବୁ ଅନ୍ ଟାଇମ୍ ଚାଲିଛି। ଆମେ ଆଶା କରୁଛୁ ସବୁ ସ୍ମୁଥଲି ଚାଲିବ।
ଆପଣ ଶୁଣୁଥିଲେ ପୁରୀ ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଯେହେତୁ ପ୍ରତିଟି ଭକ୍ତଙ୍କର ଆବେଗ ଥାଏ ଆଡ଼ପ ମଣ୍ଡପରେ ଯାଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ଏବଂ ଆଡ଼ପ ଅଭଡ଼ା ଟିକେ ସେବନ କରିବା, ତ ନିଶ୍ଚିତ ଭାବେ ସେ ସୌଭାଗ୍ୟ ମଧ୍ୟ ମିଳିବ ଏବଂ ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯିବ ସେ ଦିଗରେ ବିଶେଷ ଧ୍ୟାନ ଦିଆଯାଇଛି।